ଆମେ ସୁରେନ୍ଦ୍ର ସେଠୀଙ୍କର ବକ୍ତବ୍ୟ ଶୁଣୁଥିଲୁ, ତାଙ୍କର ସ୍ୱରରେ ବିଦ୍ରୋହର ବହ୍ନି ବେଶ ବାରି ହେଇ ପଡୁଛି ଏବଂ ଯୋଉ କଥା ସେ ସିଧାସଳଖ ବିଦ୍ରୋହ କରିବେ ଏକଥା ଘୋଷଣା କରିଛନ୍ତି। ଏବଂ ଏଇଟା ପାଖାପାଖି ଅନେକ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଏଇଟା ହଉଛି ଗୋଟେ ବିଜୁ ଜନତା ଦଳର ଆଶାୟୀ ମାନଙ୍କର ଏଇଟା ହଉଛି ଭାବାବେଗ। କୌଣସି ଜାଗାରେ କିଏ ମୁହଁ ଖୋଲୁଛି ତ କୌଣସି ଜାଗାରେ ମୁହଁ ଖୋଲୁନାହିଁ। ତ ବାରମ୍ବାର ଆମେ ଗୋଟିଏ କଥା ଆଲୋଚନା କରୁଛେ, ଏଥରକ ବିଜୁ ଜନତା ଦଳକୁ ଯୋଉଟା ସବୁଠୁ କ୍ଷତି ପହଞ୍ଚେଇବାର ସମ୍ଭାବନା ସୃଷ୍ଟି କରୁଛି ଯେ ଏଇଭଳି ଆପଣଙ୍କର ଯୋଉମାନେ ଆଶାୟୀ ମାନେ ଥିଲେ, ଯୋଉମାନେ ଆପଣଙ୍କର ସେ କଥା ବି କହିଥିଲେ 30ରୁ 50, 55, 60 ବର୍ଷ ଭିତରେ ଅଛନ୍ତି, ଯୋଉମାନଙ୍କ ଦେଖୁଛନ୍ତି ସେମାନଙ୍କର ମାନେ ଟିକେଟ ନ ପାଇଲେ ସେମାନଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ଅନ୍ଧକାରକୁ ଚାଲି ଯାଉଛି, ସେଇମାନେ ହିଁ ବର୍ତ୍ତମାନ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବେ। ଚାହେଁ କି ନିର୍ବାଚନ ବିଦ୍ରୋହୀ ଭାଷାରେ ଲଢିପାରୁ ବା ସେମାନେ ନୀରବ ବିପ୍ଳବ କରିକିରି ବା ନୀରବ ବିରୋଧ କରିକିରି ଦଳକୁ କ୍ଷତି ପହଞ୍ଚେଇବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ଯୋଉଟା ବିଭିନ୍ନ ଅଞ୍ଚଳରୁ ଏ ଖବର ଆସୁଛି ଏବଂ ଆମ ସହିତ ମିଶୁଥିବା ଲୋକମାନଙ୍କ ସହିତ ଯୋଉମାନେ ବିଜେଡି ଦଳର ଯୋଉମାନେ ଆଶାୟୀ ମାନେ ଟିକେଟରୁ ବଞ୍ଚିତ ହେଇଛନ୍ତି, ଏ କଥା ସେମାନେ ପ୍ରକାଶ କରୁଛନ୍ତି। ତ ଆକୁ କିଭଳି ଭାରତୀୟ ବିଜୁ ଜନତା ଦଳ ତାକୁ ମ୍ୟାନେଜ କରୁଛି ସେଇଟାକୁ ଦେଖିବାର କଥା। ସବୁଠୁ ଏଥରକ ନିର୍ବାଚନ ଟିକେଟ ଯୋଉ ବଣ୍ଟନ ପ୍ରକ୍ରିୟାରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର, ତାହେଲେ ଗୋଟିଏ କଥା ଆମେ କହିପାରିବା, ଆଗରୁ ପୁତ୍ର ପୁତ୍ରୀ ମାନେ ପାଉଥିଲେ, ଏଥର ପୁତ୍ର ପୁତ୍ରୀ ପତ୍ନୀ, ପୁତ୍ର ପୁତ୍ରୀ ପତ୍ନୀ ମାନେ ଏଥରକ ଆପଣ ଦେଖିବେ ସବୁଠୁ ବେଶୀ ଅଗ୍ରାଧିକାର ପାଇଛନ୍ତି। ପୁତ୍ର ମାନେ ଅଗ୍ରାଧିକାର ପାଉଥିଲେ, ପୁତ୍ରୀ ମାନେ ପାଉଥିଲେ, ଏଥରକ ବହୁ ସଂଖ୍ୟାରେ ପତ୍ନୀ ମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଅର୍ଥାତ୍ ବିଜୁ ଜନତା ଦଳରେ ଏଥରକ ପତ୍ନୀ ମାନେ ହଟକେକ୍ ଭଳି ଆପଣ କହିପାରିବେ। ଅର୍ଥାତ୍ ସବୁଠୁ ଆପଣଙ୍କର ତାଙ୍କର ସେମାନଙ୍କର ରାଜନୈତିକ ପାରଦର୍ଶିତା
ବିଭିନ୍ନ ସ୍ତରରେ ମହିଳା କାର୍ଡ ଏବଂ ମହିଳାଙ୍କ ଉପରେ ଗୁରୁତ୍ୱ, 33% ସଂରକ୍ଷଣ କଥା ଯଦି ଆମେ କହିବା ବା ସେ ବିଷୟରେ ଆଲୋଚନା କରିବା, ତାହେଲେ ପୂର୍ବରୁ 31 ଜଣ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ଦେଇସାରିଛନ୍ତି, ବିଧାନସଭା ଟିକେଟ ଦେଇସାରିଛନ୍ତି ଏବଂ ଏଥର 2 ଜଣଙ୍କୁ ଦେଇଛନ୍ତି। ଯଦି ଆପଣ ଲୋକସଭା କଥା ଦେଖିବେ ତାହେଲେ ଏଥର ବି 7 ଜଣ ମହିଳାଙ୍କୁ ସେ ମଇଦାନକୁ ଓହ୍ଲାଇଛନ୍ତି। ଗତଥର 7 ଜଣରୁ 5 ଜଣ ବାଜିମାତ କରିଥିଲେ।
ବିଲକୁଲ ମହିଳା ମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦଉଥିବା ଲାଗୁଛି, କିନ୍ତୁ ଗୋଟେ କଥା କହିପାରିବା, ବିଧାନସଭା ହଉ ଲୋକସଭା ହଉ, ଯେତେବେଳେ ମହିଳା ମାନଙ୍କୁ ମହିଳା ସଶକ୍ତିକରଣ ନାଁରେ ଆପଣଙ୍କର ଟିକେଟ ଦିଆଯାଉଛି, ସେଠି ଆମେ ସିଧାସଳଖ କହିପାରିବା, ଯଦି ନ କହିବା ତାହେଲେ ଓଡିଶାର ଅଗଣିତ ଦର୍ଶକ ଅଗଣିତ ଜନତାଙ୍କ ପ୍ରତି ଏଇଟା ଗୋଟେ ଆମେ କହିପାରିବା ଅବିଚାର ହବ ଯେ ବିଧାନସଭା ଲୋକସଭା ଯେକୌଣସି ଦଳ ହଉ, ବିଧାନସଭା ହଉ ଲୋକସଭା ହଉ ରାଜ୍ୟସଭା ହଉ, ଯେତେବେଳେ ଆମେ ଯାହାକୁ ପ୍ରାର୍ଥୀ କରିକିରି ପଠଉଛୁ ବା ପ୍ରାର୍ଥିନୀ କରିକିରି ପଠଉଛୁ, ଅନ୍ତତଃ ସେମାନଙ୍କର ମାନେ ସେ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ସେମାନେ ଯୋଡି ହେବା ସହିତ, ସମସ୍ୟା ସହିତ ଅବଗତ ଥିବା ସହିତ ଯେ ଯୋଉ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ପରମ୍ପରା ସେ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିବା ଦରକାର। ଆମେ ଅନେକ ସମୟରେ ବିଭିନ୍ନ ଦଳର, କୌଣସି ବିଜୁ ଜନତା କଣ ସବୁ ଦଳର ଦେଖୁଛେ ଯେ ମହିଳା ସଶକ୍ତିକରଣ ନାଁରେ ହଉ କିମ୍ବା ଆପଣଙ୍କର ଜଣେ ମାନେ ସାମାଜିକ ସଶକ୍ତିକରଣ ନାଁରେ ପ୍ରାର୍ଥୀ ହଉ ବା ପ୍ରାର୍ଥୀ ମାନଙ୍କୁ ଏମିତି ଅଣାଯାଉଛି, ବିଧାନସଭା ଭିତରେ ହଉ ବା ଲୋକସଭା ଭିତରେ ହଉ ବା ରାଜ୍ୟସଭା ଭିତରେ ହଉ, ପାଟି ଖୋଲି ପାରୁନାହାନ୍ତି, 5 ବର୍ଷ ବସି ବସିକି ଆସୁଛନ୍ତି। ଯଦି ଆମେ ଯାହାକୁ ଏମଏଲଏ କହୁଛେ, member of legislative assembly, MP, member of parliament, ତାଙ୍କ ପାଇଁ ଆଉ ଗୋଟେ ଶବ୍ଦ ପ୍ରୟୋଗ କରାଯାଏ ଲ ମେକର, ଲେଜିସ୍ଲେଟର, ଅର୍ଥାତ୍ ଆଇନ ପ୍ରଣୟନକାରୀ, ଆଇନ ପ୍ରଣେତା। ସେମାନେ ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ଲୋକସଭାକୁ ଆସୁଛନ୍ତି ଏବଂ ଯେତେବେଳେ ଆସୁଛନ୍ତି ଆପଣଙ୍କର ରାଜ୍ୟସଭାକୁ ଆସୁଛନ୍ତି, ଏଇଭଳି ଯଦି ଆପଣ ପତ୍ନୀ ମାନଙ୍କୁ କ୍ୟାଣ୍ଡିଡେଟ ଦିଆଯିବ, ପୁତ୍ରୀ ମାନଙ୍କୁ କ୍ୟାଣ୍ଡିଡେଟ ଦିଆଯିବ, ସମ୍ବିଧାନ ସମ୍ପର୍କରେ କିଛି ଧାରଣା ନଥିବ, ଜନସମସ୍ୟା ସମ୍ପର୍କରେ ସାଧାରଣ ନଥିବ, ଗୋଟେ ଏକ୍ସଟେନସନ କରାଯାଉଛି। ଏଥର ସୁଦାମ ମାରାଣ୍ଡି ପତ୍ନୀ ରଞ୍ଜିତା ମାରାଣ୍ଡି, ଏଇଟାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରିବେନି। ଦଳ ତାଙ୍କର ଏଠି ମାନେ ଦେ ପ୍ରିଭିଲେଜ, ଦେ will choose କାହାକୁ ଟିକେଟ ଦେବେ
ଏବଂ ଯୋଉ ବିଧାୟକ ମାନଙ୍କର ଟିକେଟ କଟିଛି, ଆପଣ କଣ କାରଣ ସେଥିରେ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ? ଇଏ ବିଦ୍ରୋହ ହେଉଛି ଏକମାତ୍ର କାରଣ?
ନାଇଁ, ଦେଖନ୍ତୁ, ମାନେ ଯେତେବେଳେ ବିଧାୟକ ମାନଙ୍କର ଯୋଉ ଟିକେଟ କଟାଯାଇଛି, ସେମାନେ ବିଭିନ୍ନ କାରଣରୁ ଟିକେଟ କଟାଯାଏ। ଆମେ ତ ଯୋଉ ଆମେ କିଛି ଅନୁମାନ କରିବା, ପରିକଳ୍ପନା କରିବା, ସେ ଅନୁମାନ ବି ଅସତ୍ୟ ହେଇପାରେ। ସେ ତା ପଛ ପଟରେ ବି କିଛି ମାନେ ଏମିତି ଟ୍ରୁଥ ଥିବ, ଯୋଉ ଟ୍ରୁଥକୁ ନା ଆମେ ପ୍ରକାଶ କରିପାରିବୁ ନା ପ୍ରକାଶ କରିବା ବି ସମୀଚୀନ ହବା ବା ଆମ ସାମ୍ବାଦିକତାର ଯୋଉ ଲକ୍ଷ୍ମଣ ରେଖା ଅଛି ତା ଭିତରେ ସେଟାକୁ ପରିପ୍ରକାଶ ସମ୍ଭବ ହବ। କିନ୍ତୁ ଆମେ ତ ଦେଖିଛେ ବାଲିକୁଦାର ଯିଏ ଆପଣଙ୍କର ଯାହାଙ୍କର ଟିକେଟ କଟିଲା, ସିଏ କୌଣସି ବିବାଦ ଭିତରେ ନଥିଲେ। ଆମେ ତ ଦେଖିଛେ ତାଙ୍କର ତ କୌଣସି ପ୍ରକାର ତାଙ୍କର ସେମିତି ଦକ୍ଷତା ପାରଦର୍ଶିତାର ଅଭାବ ନଥିଲା, କିନ୍ତୁ ରାଜନୈତିକ ଦଳ ମାନେ
କିନ୍ତୁ ସେଠି ଆଶାୟୀ ବି ଅଧିକ ଥିଲେ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ମଧ୍ୟ ସେଠାରେ ନଜର ରହିଛି ଯେ ସିଏ ବର୍ତ୍ତମାନ ଇଏ ଯୋଉ ନୂଆ ପ୍ରାର୍ଥୀ ଆଙ୍କୁ ସମର୍ଥନ ଦେବେ ନା ନାହିଁ।
ଆଶାୟୀ ମାନଙ୍କର ସଂଖ୍ୟା ବହୁତ ଥାଇ ପାରନ୍ତି। ବଡଚଣାରେ ବି ଆଶାୟୀ ମାନଙ୍କର ସଂଖ୍ୟା ବି ବହୁତ ଆପଣଙ୍କର ବି ସେଠି ଥିଲେ, ଆମେ ଦେଖିଲେ।
କିନ୍ତୁ ସେଠୁ ସ୍ଥାନୀୟ ଜଣେ କିଏ ଟିକେଟ ପାଇଲେନି, ବର୍ଷା ପ୍ରିୟଦର୍ଶିନୀ ସେଠୁ ଟିକେଟ ପାଇଲେ। ଏଠି ଯଦି ଆପଣଙ୍କର ଦେଖୁଛ ପଲିଟିକାଲ କମ୍ପଲସନ, ଆମେ ଅନେକ ଗୁଡେ ୟାର୍ଡଷ୍ଟିକ ଆଲୋଚନା କରୁଛେ, ଲୟାଲିଟି, ଆନୁଗତ୍ୟତା, ଆପଣଙ୍କର ଡେଡିକେଟ ମାନେ dedication to the party for long years, ବହୁତ ଦିନ ଧରି ଜଣେ କାର୍ଯ୍ୟ କରିଥିବା, ଯେମିତି ସୁରେନ୍ଦ୍ର ସେଠୀ କହୁଥିଲେ। ଏବଂ ତା ଛଡା ଆମେ ଦେଖିବା ଯେ ପଲିଟିକାଲ ଆପଣଙ୍କର ରିଆରେଞ୍ଜମେଣ୍ଟରେ କିଏ ସ୍କିମ୍ ଅଫ ଥିଙ୍ଗସ ରେ କିଏ ଫିଟ୍ କରୁଛନ୍ତି, ଦୁଇଟା ପଲିଟିକାଲ କମ୍ପଲସନ, ଲାଷ୍ଟ ମୋମେଣ୍ଟରେ ଯୋଉମାନେ ଆସୁଛନ୍ତି ଦଳ ଛାଡିକି ତାଙ୍କୁ ବିଭିନ୍ନ ୟାର୍ଡଷ୍ଟିକ। କିନ୍ତୁ ଏଠି କୋଉ ୟାର୍ଡଷ୍ଟିକ ରେ ପତ୍ନୀ ମାନେ ଫିଟ୍ କରୁଛନ୍ତି ସେଇଟାକୁ ଦେଖିବା କଥା। ଏଠି ଯେତେବେଳେ ଆପଣଙ୍କର ପତ୍ନୀ ମାନେ ଯେତେବେଳେ ଆସୁଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ଇଏ 6 ଜଣିଆ ତାଲିକାରେ ବିଧାୟକଙ୍କର ଟିକେଟ ବି କଟିଛି ଏବଂ ବିଧାୟକଙ୍କର ପତ୍ନୀମାନଙ୍କୁ, ଦୁଇ ଜଣ ପତ୍ନୀଙ୍କୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି ଏବଂ କେଉଁ ଆଧାରରେ ଦିଆଯାଇଛି ତାହା ତ ଆପଣ ଯାହା କହୁଛନ୍ତି ଇଏ ନିଶ୍ଚିତ ଭାବରେ ଆଲୋଚନାର ବିଷୟ। କିନ୍ତୁ ବିଦ୍ରୋହ ମଧ୍ୟ ଏଠାରେ ଗୋଟେ ବଡ ଫ୍ୟାକ୍ଟର ଭାବରେ ଅବତୀର୍ଣ୍ଣ ହୋଇଛି। ଯଦି ଆମେ ଦେଖିବା ତାହେଲେ ହିନ୍ଦୋଳରୁ ମହେଶ ସାହୁ ଏଥର ପ୍ରଥମ ଥର ଲଢ଼ିବା ପାଇଁ ଯାଉଛନ୍ତି। ସୀମାରାଣୀ ନାୟକକୁ ସେଠୁ ଡ୍ରପ୍ କରାଯାଇଛି। ବାଲିକୁଦାରୁ ଶାରଦା ପ୍ରସନ୍ନ ଜେନା ନୂଆ ଭାବରେ ଲଢ଼ିବେ। ରଘୁନନ୍ଦନ ଦାସଙ୍କୁ ସେଠୁ ଡ୍ରପ୍ କରାଯାଇଛି। ବରୀରୁ ସୁନନ୍ଦା ଦାସଙ୍କ ଜାଗାରେ ବିଶ୍ୱରଞ୍ଜନ ମଲ୍ଲିକ, ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷିରୁ ସୁଦା ମାରାଣ୍ଡିଙ୍କ ଜାଗାରେ ଯେହେତୁ ତାକୁ ମୟୂରଭଞ୍ଜ ଲୋକସଭାରୁ ପ୍ରାର୍ଥୀ କରାଯାଇଛି ଏବଂ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରାଯାଇଛି। କିନ୍ତୁ ଅର୍ଚ୍ଚନା ବେହେରା ରଘୁନାଥପାଲିରୁ ପ୍ରାର୍ଥିନୀ ହୋଇଛନ୍ତି, ଯିଏକି ସୁବ୍ରତ ତରାଇଙ୍କ ପତ୍ନୀ। ସୁବ୍ରତ ତରାଇଙ୍କୁ ଏଠାରେ ଡ୍ରପ୍ କରାଯାଇଛି।